ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ନେଇ ବହୁତ ସାରା କମେଣ୍ଟ ଆସୁଛି, କାରଣ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସି ଆଡ଼ମିସନ୍ ଷ୍ଟାର୍ଟ ହୋଇଗଲାଣି। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି, ସାର୍, ଆମକୁ ମନପସନ୍ଦର ଅନର୍ସ ମିଳିନାହିଁ, ମନପସନ୍ଦର କଲେଜ ମିଳିନାହିଁ, ଆମେ ଆଡ଼ମିସନ୍ କରିବୁ ନା ରହିଯିବୁ? ଆଉ ଗୋଟେ କମେଣ୍ଟ ଆସିଛି, ସାର୍, ଏଥର ସେକେଣ୍ଡ ସିଲେକ୍ସନ୍ ସ୍ପଟ୍ ଆଡ଼ମିସନ୍ ଅଛି ନା ନାହିଁ? ଏମିତି ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଛି। ଆଜି ଆମେ ଭିଡ଼ିଓରେ ଜାଣିବା, ଆପଣମାନଙ୍କର ଯଦି ମନପସନ୍ଦର କଲେଜ ଆଉ ଅନର୍ସ ମିଳିନାହିଁ, ଆପଣମାନେ କିପରି ମନପସନ୍ଦର କଲେଜ ଆଉ ଅନର୍ସ ପାଇବେ, ଆପଣମାନେ ସେକେଣ୍ଡ ସିଲେକ୍ସନ୍ ଯେଉଁ ରହିଲା, ଏ ବର୍ଷ ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ, ସ୍ପଟ୍ ଆଡ଼ମିସନ୍ ହେବ କି ନାହିଁ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର +3 ଯେଉଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ରହିଲା, ଏହାର ମେରିଟ୍ ଲିଷ୍ଟ ଆସିସାରିଛି। ମେରିଟ୍ ଲିଷ୍ଟ ଆସିସାରିଲା ପରେ ପିଲାମାନଙ୍କୁ ମନ ପସନ୍ଦର କଲେଜ ଆଉ ମନ ପସନ୍ଦର ଅନର୍ସ ମିଳିନାହିଁ। ଆପଣମାନେ ଜାଣିଥିବେ, ଏଇଟା ହେଉଛି ସେକେଣ୍ଡ ଫେଜ୍ ଆଡ଼ମିସନ୍। ଯେତିକି ବଳକା ସିଟ୍ ରହିଥାଏ, ତାହାରି ପାଇଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ହୋଇଥାଏ। ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ରେ ପିଲାମାନଙ୍କୁ ମନପସନ୍ଦର ଅନର୍ସ, ମନପସନ୍ଦର କଲେଜ ମିଳିଯାଇଥାଏ। ମୁଁ ଆପଣମାନଙ୍କୁ ବାରମ୍ବାର କହିଥିଲି, ଆପଣଙ୍କର ଯେଉଁ କଲେଜରେ ଆଡ଼ମିସନ୍ ନେବାର ଅଛି, ଯେଉଁ ଅନର୍ସରେ ଆଡ଼ମିସନ୍ ନେବାର ଅଛି, ଆପଣ ସେଇ କଲେଜକୁ 1 ନମ୍ବରରେ, 2 ନମ୍ବରରେ ଦିଅନ୍ତୁ। ଆପଣ କ'ଣ କରୁଛନ୍ତି? 3 ନମ୍ବରରେ, 4 ନମ୍ବର ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କର ସେଇ କଲେଜରେ ଆସିନାହିଁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆଡ଼ମିସନ୍ ନେବାକୁ ଯାଉଛନ୍ତି, ମାନେ ଫାର୍ଷ୍ଟ ଥର ପାଇଁ ସିଏଫ୍ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଆଡ଼ମିସନ୍ କରିବାକୁ ବାଧ୍ୟ। କାରଣ ଯଦି ଆପଣମାନେ ପ୍ରଥମ ଏ ସିଲେକ୍ସନ୍ ଯେଉଁ ଆସିଛି, ୟାକୁ ଛାଡ଼ି ଦେଉଛନ୍ତି, ଆପଣ ୱେଟ୍ କରିବେ ସେକେଣ୍ଡ ସିଲେକ୍ସନ୍ କିମ୍ବା ସ୍ପଟ୍ ଆଡ଼ମିସନ୍ ୱେଟ୍ କରିବେ, ଆପଣଙ୍କ ନାଁ ଆସିବ ନାହିଁ। ସେଥିପାଇଁ ଯଦି ଆପଣମାନେ ଫାର୍ଷ୍ଟ ଥର ସିଏଫ୍ ଆପ୍ଲାଏ କରିଛନ୍ତି, ପ୍ରଥମ ଥର ଆଡ଼ମିସନ୍ କରିବାକୁ ଯାଉଛନ୍ତି, ତାହେଲେ ନିହାତି ଆପଣମାନଙ୍କର ଯେଉଁ କଲେଜରେ ବି ଆସିଛି, ଆପଣମାନେ ଆଡ଼ମିସନ୍ କରିଦିଅନ୍ତୁ। ସ୍ପଟ୍ ଆଡ଼ମିସନ୍ ବି ଅଛି, ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଛନ୍ତି, ସେକେଣ୍ଡ ଫେଜ୍ରେ ଆଉଥରେ ଆପ୍ଲାଏ କରିଥିଲେ, ଯଦି ସେମାନଙ୍କୁ ମନପସନ୍ଦର କଲେଜ, ମନପସନ୍ଦର ଅନର୍ସ ମିଳିପାରିନାହିଁ, ଆପଣମାନେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରନ୍ତୁ ନାହିଁ, ଫି ପେମେଣ୍ଟ କରନ୍ତୁ ନାହିଁ। ଆପଣଙ୍କୁ ଯେତେବେଳେ ମନପସନ୍ଦର ଅନର୍ସ, କଲେଜ ମିଳିବ, ତାହେଲେ ସେତେବେଳେ ଆପଣମାନେ ଯାଇକି ଆଡ଼ମିସନ୍ କରିବେ। ଆଉ ଯାହା ବି ଆପଣମାନଙ୍କ ଡାଉଟ୍ ରହିଯାଇଛି ମନରେ, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ନେଇକି ଆସିବା। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।